କୁହ, ଓଡ଼ଗାଁର କଣ ଲାଭ ପାଇଁ ତମେ ଯୋଉ ଡାକ୍ତରଖାନା ବିଷୟରେ ଲେଖିଥିଲ, କଣ ଓଡ଼ଗାଁ ଲୋକଙ୍କର ଲାଭ ବୋଲି ଲେଖିଥିଲ, କୁହ, ଜୋରେ କୁହ।
ସେ କହିବ।
ହଁ, କହୁଛି ଶୁଣ। ଆମର ଯୋଉ ପ୍ରସୂତି ମହିଳାମାନେ ଯାଉଛନ୍ତି, ଏଠି ଆମର ସିଷ୍ଟମ ନାହିଁ, ଜଣେ ଆୟୁଷ ଡାକ୍ତର କରିପାରିବେ, ଯେହେତୁ ଏଇଟା ଗୋଟେ ଯନ୍ତ୍ରଣାଦାୟକ ଜିନିଷ, ମୁଁ ତାରି ଉପରେ ଲେଖିଛି। ମୁଁ ଲେଖି ନାହିଁ ଯେ କାହିଁକି ତମେ ଏଠି ଅଛ କି କଣ ପାଇଁ ତମେ କରୁଛ ସେବା, ସେଥିପାଇଁ ଲେଖିନି। ଆପଣ କହିଲେ ମୁଁ ପଢେଇଦେବି, ଆପଣ ପଢିବେ।
ଆଚ୍ଛା, ବର୍ତ୍ତମାନ ଯୋଉ ସେମାନେ ଏଇଠି ଯିବା ପାଇଁ ଲେଖୁଛନ୍ତି, କଣ ପାଇଁ ଲେଖୁଛନ୍ତି?
ମୁଁ ଯିବା ପାଇଁ ଲେଖିନି।
ତମେ ଡାକ୍ତର ଆଣିପାରିବ?
ଶୁଣନ୍ତୁ, ମୁଁ ଯିବା ପାଇଁ ଲେଖି ନାହିଁ। ଆପଣ ଦେଖାନ୍ତୁ, ଲେଖିନି।
ଆପଣ ସିନା ଲେଖିନାହାନ୍ତି, ସେମାନେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଦୁଇଟା ଟିକେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଲା, ସେଇ ଜାଗାକୁ ଗଲା ଆସି ଡାକ୍ତର ତାଙ୍କ ଟ୍ରାନ୍ସଫର ଲେଟର ଲେଖୁଛନ୍ତି।
ଆଚ୍ଛା, ଓଡ଼ଗାଁର କୋଉ ଲୋକମାନେ ତମକୁ କମ୍ପ୍ଲେନ କରିଥିଲେ?
ତା ମାନେ କଣ? ଆମେ ଏଠି କଣ କରିବୁ?
ଆରେ ଭାଇ, ଟ୍ରାନ୍ସଫର ପାଇଁ ଲେଖିନି।
ନା, ତମେ ଲେଖିନ, ତମେ ତାଙ୍କ ବିରୁଦ୍ଧରେ ଯାହା ଯାହା ମନ ଇଚ୍ଛା ଲେଖିଦେଲ।
ତାଙ୍କ ବିରୁଦ୍ଧରେ ମୁଁ ଟ୍ରାନ୍ସଫର ବିରୁଦ୍ଧରେ ମୁଁ ଲେଖିଛି।
ତମେ ଯାହା ଲେଖୁଛ, ତମେ ଡାକ୍ତରଖାନା।
ମୁଁ କହୁଛି ଭାଇ, ଟିକେ ରୁହ। ଆପଣ ଲେଖିଲେ ଆୟୁଷ ଡାକ୍ତରଟା ପ୍ରସୂତି କରିପାରିବ ନାହିଁ। ଆପଣ ସେଇଟା କାହିଁ ମେନସନ କଲେ ଯେ ଆୟୁଷ ଡାକ୍ତର ପ୍ରସୂତି? ଆପଣ ଲେଖିଲେନି ଆମକୁ ଗୋଟେ ପ୍ରସୂତି ଡାକ୍ତର ଦରକାର ବୋଲି।
ହଁ, ଡାକ୍ତର ନାହାନ୍ତି। ହଁ, ସେଇ କଥାଟା କାହିଁ ଲେଖିଲେନି?
ଆପଣ
ଏଇଟା କଣ
ଆଚ୍ଛା, ଟିକେ ଟିକେ
ଓଡ଼ଗାଁରେ ଅପରେସନ ଓଡ଼ଗାଁ ବ୍ଲକରେ କେତେ ଲୋକ ଡିପେଣ୍ଡ କରୁଛନ୍ତି?
ହଁ, ଟିକେ ପାଟି କର, ଧୀରେ କହ, ତାକୁ ପଚାରୁଛୁ।
ଆପଣ କେତେ କରୁଛନ୍ତି?